ଜିଲ୍ଲା ପ୍ରଶାସନ ପକ୍ଷରୁ ଛାନଭିନ ଆରମ୍ଭ। ପାଞ୍ଜିଆରଗୁଡ଼ାର ପୋଖରୀ ଖନନ ନାମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବନଵିଭାଗ ମିଥ୍ୟା ବିଲ୍ କରି ହଡ଼ପକୁ ଖୁଲାସ କରିବ 10 ଜଣିଆ ଟିମ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ସାନ ପାଞ୍ଜାରିଆଗୁଡ଼ାରେ 2020-21ରେ ପୋଖରୀ ଖନନ ନାମରେ ମିଥ୍ୟା ବିଲ୍ କରାଯାଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ପିଡି ଡିଆରଡିଏ ରତ୍ନାକର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ବଡ଼ ପାଞ୍ଜିଆରିଗୁଡ଼ା ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ପଶୁପକ୍ଷୀ ଓ ଜୀବଜନ୍ତୁଙ୍କ ବ୍ୟବହାର ନିମନ୍ତେ ଆସିଥିବା ପୋଖରୀକୁ ମିଥ୍ୟା ବିଲ୍ କରାଯାଇଥିବା ବେଳେ ତରବରିଆ ଭାବେ ଉକ୍ତ ପୋଖରୀକୁ ବଡ଼ ପାଞ୍ଜାରିଆଗୁଡ଼ା ଜଙ୍ଗଲ ମଧ୍ୟରେ ଅଳ୍ପ ଖୋଳାଯାଇଥିଲା। ତେବେ ଗ୍ରାମବାସୀ ଏହା ଜାଣିବା ପରେ ବନଵିଭାଗ ତରଫରୁ ପୋଖରୀ ଖୋଳା ବନ୍ଦ କରାଯାଇଥିଲା। ଉକ୍ତ ସ୍ଥାନରେ ପ୍ରାଥମିକ ତଦନ୍ତ ଓ ପରିଦର୍ଶନ ସହ ଏହି 10 ଜଣିଆ ଟିମ୍ ଗ୍ରାମବାସୀଙ୍କ ସହ ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ବନଵିଭାଗ ସେମାନଙ୍କ କୁଲି ଟଙ୍କା ଦେଉନଥିବା ପିଡ଼ିଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ କୁଲି ଟଙ୍କା ବିଷୟରେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ବାରମ୍ବାର ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଏହି 10 ଜଣିଆ ଟିମ୍ର ସବିଶେଷ ରିପୋର୍ଟ ପରେ ଏଥିରେ ସମ୍ପୃକ୍ତି ଥିବା ବନଵିଭାଗର ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଏହି 10 ଜଣିଆ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଡିଆରଡିଏ ପିଓ ରାଜେଶ ପଟ୍ଟନାୟକ, ଓର୍ମାସର ଉମା ମହେଶ, ନନ୍ଦାହାଣ୍ଡି ସହକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ମାଝୀ, ଜଳ ବିଭାଜିକା, ଉଦ୍ୟାନ ବିଭାଗ ଓ ଡିଆରଡିଏ ଅନ୍ୟ ଅଧିକାରୀଙ୍କ ସହ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ ମଧ୍ୟ ସାମିଲ ଥିଲେ ବୋଲି ସାଧାରଣ ମହଲରେ ଚର୍ଚ୍ଚାର ସୂଚନା ମିଳୁଛି।
ଏଠି ଆମେ କାମ କଲୁ, ଆମେ ସନ୍ତୁଷ୍ଟ ନାହିଁ। ଆଜି ଆସିଲେ ଜଣେ ସାର୍ ମାନେ, ଆମେ ବିଲକୁଲ ସନ୍ତୁଷ୍ଟ ନାହିଁ। ଆମେ କାମ କଲୁ ଅଛି ଟ୍ରେଞ୍ଚ କାମ, ଆମେ ପଇସା ପାଇନୁ। ଆମେ ଗୋଟେ ବର୍ଷ ହେଲା, ସେ ପଇସା ପାଇଁ ବୋଲିକିରି ଆମେ ଦାବି କରିବୁ ଅଛି।
ତଦନ୍ତର ତ ଏଇ ଯେଉଁ ପୋଖରୀ କାମ ପାଇଁ ଆସିଥିଲେ, କିନ୍ତୁ ଆମର ଯେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗର କିଛି ତାଙ୍କେ ନିଷ୍ପତ୍ତି ନେଲେ ନାହିଁ କି ଆମର କଥା କିଛି ଗ୍ରହଣ କଲେ ନାହିଁ। ଖାଲି ଗୋଟେ ଆପ୍ଲିକେସନ୍ ନେଇକରି ପଳାଇଲେ ଯେ ନାଇଁ, ତୁମେ ଅଫିସକୁ ଆସ। ଆମେ କିଛି ମିଶା ଏଇ ଇଏରେ ସନ୍ତୁଷ୍ଟ ନୁହେଁ। ପ୍ରକୃତରେ ଏଇ ଘଟଣାଟା ହେଉଛି ବର୍ଷେ ହେଇଗଲାଣି, ଯେଉଁ ଆମକୁ ଆମର ଭିଏସ୍ଏସ୍କୁ ତିନିଟା କାମ କର ବୋଲିକିରି କହିଥିଲେ, ଟ୍ରେଞ୍ଚ କାମ ଦୁଇଟା ଆଉ ପୋଖରୀ ଗୋଟେ। ଯେତେବେଳେ ଟ୍ରେଞ୍ଚ କାମ ଆମେ ଆରମ୍ଭ କଲୁ, କାମ ଆରମ୍ଭ କରିକିରି ସାଙ୍ଗେ ସାଙ୍ଗେ ସବୁ ସାରିଲୁ ମିଶା, କିନ୍ତୁ ସେ ବାବଦରେ ଯେତେ ପଇସା ଆମେ ପାଇବାର ଥିଲା, ଆମର ଲେବର କିଏ ମିଶା ପଇସା ପାଇନାହାନ୍ତି। ଅଧା ପଇସା ପାଇଛନ୍ତି, ଅଧା ପଇସା ପାଇନାହାନ୍ତି। ସେଇଟା ଯେମିତି ସେ ପଇସା ନ ପାଇବାରୁ ବନ୍ଧ କାମ କରବାର ଥିଲା, ଗାଁ ଲୋକ ନାଇକି ବନ୍ଧ କାମ କରିବା ପାଇଁ ମନା କଲେ, ଲେବର ମନା କଲେ, ଆମେ ତ ଟ୍ରେଞ୍ଚ ପଇସା ପାଇନୁ, ବନ୍ଧ କାମ କାହିଁକି କରିବୁ ବୋଲି କହିଲେ। ହେଲେ ବନ୍ଧ ସେ କାମକୁ ନାଇକି ବନ୍ଦ କରାହେଲା। କାମ ଟୋଟାଲ ମିଶା ହେଇନଥିଲା ବନ୍ଧ କାମ। ତାରପରେ ମଝିରେ କ'ଣ ଗୋଟେ କମ୍ପ୍ଲେନ୍ ଫମ୍ପ୍ଲେନ୍ ହେଲା ବୋଲିକିରି ସାଙ୍ଗେ ସାଙ୍ଗେ ଫରେଷ୍ଟର ନାଇଁ ଯେମିତି ହେଲେ କାମ କରବାର ଅଛି ଏମିତି ସେମିତି କହିକିରି ଏଇଟା ଅର୍ଜେଣ୍ଟ ଏଇଟା ଗାଡ଼ିରେ ଏମିତି ଟିକେ ଯେମିତି ମିଶା ଚିହ୍ନ ମିଶା ଯେମିତି ମିଶା କରିଦେଇଥିବା, ଯେମିତି କାମ ଗୋଟେ ଚାଲିଛି ବୋଲିଲା ପରେ ଶୋ କରାଇବା ପାଇଁ ଏଇଟା ଗୋଟେ ଖାଲି ଜେସିବି ଡାକି ଏଇଟା ଶୋ କରାହେଇଛି, ଆର୍ କିଛି ମିଶା ନାହିଁ।
ହେଲେ ଆପଣମାନଙ୍କର ପଇସା ନ ମିଳିବାରେ କିଏ ଦାୟୀ ବୋଲି ଭାବୁଛନ୍ତି?
ସେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।